5ଟି ସଚିବଙ୍କ ମିଟିଂରେ 5 ମହିଳା ଅସୁସ୍ଥ। 5ଟି ସଚିବଙ୍କ କାର୍ଯ୍ୟକ୍ରମରେ 5 ମହିଳା ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଅଟଳ ବିହାରୀ ହାଇସ୍କୁଲ ପଡ଼ିଆରେ ଚାଲିଥିବା କାର୍ଯ୍ୟକ୍ରମରେ ଅସୁସ୍ଥ ହୋଇପଡ଼ିଛନ୍ତି 5 ମହିଳା। ପ୍ରବଳ ଖରା ଏବଂ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି 5 ମହିଳା। ସମସ୍ତ 5 ଜଣ ଅସୁସ୍ଥଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଦୃଶ୍ୟ ଆପଣ ସଭାସ୍ଥଳରେ ସେତେବେଳେ ଦେଖୁଛନ୍ତି, ଯେତେବେଳେ 5ଟି ସଚିବଙ୍କର ଇଏ କାର୍ଯ୍ୟକ୍ରମ ଚାଲିଥିଲା, ମିଟିଂ ଚାଲିଥିଲା ଏବଂ ସେହି ସମୟରେ ପ୍ରବଳ ଖରା ଏବଂ ପ୍ରବଳ ତାତି, ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳି ମଧ୍ୟ ରହିଥିଲା ଏବଂ ସେ ସମୟରେ 5 ମହିଳା ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଚାଲିଛି, ଏ ସୂଚନା ବର୍ତ୍ତମାନ ଆସୁଛି। ଅଟଳ ବିହାରୀ ହାଇସ୍କୁଲ ପଡ଼ିଆରେ ଚାଲିଥିବା କାର୍ଯ୍ୟକ୍ରମରେ 5 ମହିଳା ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟୋଦୟ, 5 ମହିଳାଙ୍କର ଅବସ୍ଥା ବର୍ତ୍ତମାନ କଣ ଏବଂ କଣ ଘଟିଥିଲା ଏ କାର୍ଯ୍ୟକ୍ରମରେ, ସୂଚନା ଦିଅନ୍ତୁ ଏ ବାବଦରେ।
ସିଂହ, ଦେଖନ୍ତୁ କି ଆଜି ଯୋଉ ଆମର ବାସୁଦେବପୁର ଗସ୍ତରେ ଆଜି ଆସିଥିଲେ, ଯେ 5ଟି ସଚିବ ଆଜି ଆସିଥିଲେ। ଆଜି ପ୍ରଥମତଃ ସେ ବାଲିନଗର ଯୋଉ ଯାଦବ ପଡ଼ିଆ ଠାରେ ସେ ମାନେ ହେଲିପ୍ୟାଡ କରିଥିଲେ। ତାପରେ ଆମେ ଯାଇଥିଲେ ଯୋଉ ନୂତନ ବସ୍ ଷ୍ଟାଣ୍ଡ ଯୋଉ ନିର୍ମାଣ ହଉଛି, ସେଠି କାର୍ଯ୍ୟକ୍ରମ ଥିଲା। ତାପରେ ମେଡିକାଲ ମଧ୍ୟ ପରିଭ୍ରମଣ କରିଥିଲେ। ପରିଦର୍ଶନ କରିବା ପରେ ବାସୁଦେବପୁର ଅଟଳ ବିହାରୀ ଯୋଉ ହାଇସ୍କୁଲ ଅଛି, ସେ ହାଇସ୍କୁଲ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମାନେ ହଜାର ଅଧିକ ଲୋକ ଏଥିରେ ମାନେ ସାମିଲ ହେଇଥିଲେ। ବିଶେଷ କରି ମହିଳାମାନେ ଏଥିରେ ଅଧିକ ସାମିଲ ହେଇଥିଲେ। ଆଉ ଯାହାକି ଆଜି ଯୋଉ ରହି ତାପମାତ୍ରା ଅଧିକ ରହିଛି, ଯାହାଫଳରେ ଯୋଉ ଅସହ୍ୟ ଗୁଳିଗୁଳି ଏବଂ ଯୋଉ ଗରମ ରହିଛି, ତାକୁ ମହିଳାମାନେ ସେମାନଙ୍କର ତାକୁ ମାନେ ଅସହ୍ୟ ହୋଇପଡିଥିଲେ ଏବଂ ଅସୁସ୍ଥ ହୋଇପଡିଥିଲେ, ଯାହାଫଳରେ ତାକୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ ସିଆରପି ଥିବା ବେଳେ ଅନ୍ୟ ମହିଳା 4 ଜଣ ମହିଳା ଅଛନ୍ତି।
ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସେମାନଙ୍କର କଣ ଅଛି?
ତାଙ୍କ ଭିତରୁ 5 ଜଣଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସଙ୍କଟାପନ୍ନ ଥିବା ବେଳେ ଅନ୍ୟମାନଙ୍କ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା ବର୍ତ୍ତମାନ ଜଣାପଡିଛି। ଆଉ ବିଶେଷ କରି ସେମାନେ କହିବା ଅନୁଯାୟୀ ଯେ କି ଆମେ ସକାଳ 6ରୁ ଆମେ କାର୍ଯ୍ୟକ୍ରମ ଆସିଥିଲୁ, କିନ୍ତୁ ଯୋଉ 5ଟି ସଚିବ ଆସିବାର ବିଳମ୍ବ ହେଲା, ଯାହାକି 11ଟା ମଧ୍ୟ ହେଇଗଲା, ଯାହାଫଳରେ ଆମେ ପାଣି ଦଉଥିଲୁ, ଯାହାଫଳରେ ଆମେ ଆଉ ମୁଣ୍ଡ ବୁଲିବା ସହିତ ବାନ୍ତି ହୋଇଥିଲା ଆଉ ଆମେ ଅସୁସ୍ଥ ହୋଇପଡିଥିଲୁ।
ସୂର୍ଯ୍ୟୋଦୟ, ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ଆୟୋଜନ କରାଯାଇଥିଲା, ପ୍ରବଳ ଖରା ରହିଛି, ତାତି ରହିଛି, ଗୁଳୁଗୁଳି ରହିଛି, ତ ବ୍ୟବସ୍ଥା କଣ କରାଯାଇଥିଲା ସେ ତାକୁ ଦୃଷ୍ଟି ଆଗରେ ରଖି?
ହଁ, ଯୋଉ ଅସହ୍ୟ ଗୁଳିଗୁଳି ଦେଖିକି ମଧ୍ୟ ଟେଣ୍ଟ କରାଯାଇଥିଲା, କିନ୍ତୁ ମାନେ ଲୋକ ସଂଖ୍ୟା ଅଧିକା ଥିବାରୁ ଯାହାଫଳରେ ବସିବା ସହିତ ଆମର ଛିଡା ହେବା ପାଇଁ ଲୋକ ମଧ୍ୟ ମାନେ ଜାଗା ଟିକେ କମ ପ୍ରକାର ଅବଶ୍ୟ ସର୍ଟ ଥିଲା, ଯାହାଫଳରେ ମହିଳାମାନେ ବିଭିନ୍ନ ପାଖରେ ଥିବା ସ୍କୁଲ ବାରଣ୍ଡା ଏବଂ ଗଛ ମୂଳରେ ମହିଳାମାନେ ବସିଥିବାର ଦୃଶ୍ୟମାନ ହୋଇଥିଲା। ଅତ୍ୟନ୍ତ ଅତ୍ୟଧିକ ଗରମ ଦୃଷ୍ଟିରୁ ଏମିତି ହୋଇଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ପ୍ରବଳ ଗୁଳୁଗୁଳି ଏବଂ ତାତି ପାଇଁ ଏ ଚିତ୍ର ସାମ୍ନାକୁ ଆସିଛି। କିଛି ମହିଳା ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ସମସ୍ତଙ୍କର ଅବସ୍ଥା ବି ବର୍ତ୍ତମାନ ସ୍ୱାଭାବିକ ରହିଛି, ଯାହା ଆମର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ ସୂଚନା ଦେଉଥିଲେ। 5ଟି ସଚିବଙ୍କ ଏ କାର୍ଯ୍ୟକ୍ରମରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି 5 ମହିଳା ଅସୁସ୍ଥ ହୋଇଛନ୍ତି। 4 ଜଣଙ୍କର ଅବସ୍ଥା ସ୍ୱାଭାବିକ ରହିଛି, ଜଣଙ୍କର ଅବସ୍ଥା ବର୍ତ୍ତମାନ ଚିକିତ୍ସା ତାଙ୍କର ଚାଲିଛି। ପ୍ରବଳ ଗରମ, ଗୁଳୁଗୁଳି ଏବଂ ତାତି ପାଇଁ ଏ ଚିତ୍ର ସାମ୍ନାକୁ ଆସିଛି। ଯଦିଓ ବ୍ୟବସ୍ଥା କରାଯାଇଥିଲା ଖରା ଏବଂ ଗରମକୁ ଦୃଷ୍ଟି ଆଗରେ ରଖି, କିନ୍ତୁ ଯେହେତୁ ସକାଳ 6ଟାରୁ ହିଁ ଏ ମହିଳାମାନେ ଆସିଥିଲେ, ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 5ଟି ସଚିବ, ଯାହା ତାଙ୍କର ସମୟ ନିର୍ଘଣ୍ଟ ଥିଲା, ଟିକେ ବିଳମ୍ବରେ ଆସିଥିଲେ 11ଟା ବେଳକୁ, ତେଣୁ ଅଧିକ ସମୟ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ଏବଂ ଯେଉଁଭଳି ଭାବରେ ତାତି ବର୍ତ୍ତମାନ ରହୁଛି, ଦିନ 8ଟାରୁ ହିଁ ତାତି, ପ୍ରବଳ ତାତି ରହୁଛି, ଗରମ ଗୁଳୁଗୁଳି ରହୁଛି ଏବଂ ଏଭଳି ସ୍ଥଳେ 5 ମହିଳା ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଯେହେତୁ ଲୋକ ସଂଖ୍ୟା ମଧ୍ୟ ବେଶ ଅଧିକ ଥିଲା, ସେଠାରେ ଜନଗହଳି ଥିଲା, ତେଣୁ ଏ ଗୁଳୁଗୁଳି, ଏ ତାତି ଭୀଷଣ ମାତ୍ରାରେ ଅନୁଭୂତ ହୋଇଥିବ ନିଶ୍ଚିତ ଭାବରେ, ଯାହାର ପରିଣାମ ସ୍ୱରୂପ କିଛି ମହିଳା ଏଥିରେ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଇଛି, ବାସୁଦେବପୁର ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି, ସେମାନଙ୍କର ସେଠି ଚିକିତ୍ସା ଚାଲିଛି ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ସ୍ୱାଭାବିକ ରହିଛି।